ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଅକିଞ୍ଚନ ଶୁସାନ୍ତ କୁମାର ପାଣି ଆସିଥିଲୁ ଆପଣଙ୍କ ମଧୁସୂଦନପୁରର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଦରବାରକୁ। ଏଠାରେ ଯାହା କିଛି ପ୍ରଭୁଙ୍କର ଲୀଳା ତାକୁ ନୃତ୍ୟରେ ନୃତ୍ୟରେ, ସଙ୍ଗୀତରେ ସଙ୍ଗୀତରେ ସଜାଇ ସମର୍ପିତ କଲୁ। ସବୁ ସେଇ ପ୍ରଭୁ ଜାଣେ। ଜୀବନର ଅୟମାରମ୍ଭ ସେଇ କାଳିଆ ସୁନାର କରୁଣାରୁ ଏବଂ ଆଶା ଏତିକି କାମନା ସେଇ ପ୍ରଭୁ ଆମକୁ ଜୀବନର ଶେଷ ମୁହୂର୍ତ୍ତରେ ତା ନାମ ରୂପକ ଯେଉଁ ଅମୃତ ସଞ୍ଜୀବନୀ ଟିକେ ଦେଉ, ଆମେ ଚିରଦିନ ତାରି ଚରଣରେ ଲୀନ ହେଇଯାଉ, ଏତିକି କାମନା। କଳା କରି କୌଣସି କଳାକାର କଳା କରି ତାର କ'ଣ ପାଏ ମୁଁ ଜାଣିନି। ମୁଁ ଏତିକି ଜାଣିଛି, କଳାର ଯେଉଁ ଆସ୍ୱାଦନ, ସଙ୍ଗୀତ ସର୍ବଶ୍ରେଷ୍ଠ କଳା ବୋଲି କହନ୍ତି। ସେ ସଙ୍ଗୀତ ସର୍ବଶ୍ରେଷ୍ଠ କେମିତି ହେଲା ନା, ଅନ୍ୟ ଯେକୌଣସି କଳା ସଂରଚନା ପରେ ଆନନ୍ଦ ମିଳେ, ହେଲେ ସଙ୍ଗୀତ ସଂରଚନା ସହିତ ଆନନ୍ଦ ଥାଏ। ସେମିତି ଜୀବନର ଛନ୍ଦେ ଛନ୍ଦେ ସଙ୍ଗୀତ, ନୃତ୍ୟ, କଳା ଏସବୁ ତରଙ୍ଗାୟିତ। ସେତିକି ପ୍ରଭୁ ନିକଟରେ ଆମର ପ୍ରାର୍ଥନା, ସେ ପ୍ରଭୁ ଆମକୁ ଆଜୀବନ ସେଇ ସଙ୍ଗୀତ ନୃତ୍ୟ କଳାରେ ନିମଜ୍ଜିତ ରଖନ୍ତୁ ଏବଂ ଏ ଜୀବନର ଶେଷ ପର୍ଯ୍ୟନ୍ତ ସେ ପ୍ରଭୁ ଆମକୁ ସେତିକି ଦିଅନ୍ତୁ ତାଙ୍କ ବିଭୂତି ଟିକକ। ସେତିକି ହିଁ ଆମ ଜୀବନର ଶ୍ରେୟ ଧ୍ୟେୟ, ସେତିକି ହିଁ ଏ ଜୀବନର ସବୁଠାରୁ ସୁଖ, ସବୁଠାରୁ ସମ୍ପଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ପିଢ଼ି, ଦୁଃଖର କଥା, କେହି ନୂଆ ପିଢ଼ି ଅଭ୍ୟାସ କରୁନାହାନ୍ତି। କଳା ବହୁତ ବେଶୀ ଚର୍ଚ୍ଚା ଆଜିକାଲି ହେଲାଣି। ଆମ ପିଲାବେଳେ ଆମେ ଯାହା ଦେଖୁଥିଲୁ, କଳାଟି ଚର୍ଚ୍ଚା କରିବାକୁ ଆମକୁ ବହୁତ କଷ୍ଟ ପଡ଼ୁଥିଲା। ବର୍ଷକୁ 2ଟା 5ଟା ପ୍ରୋଗ୍ରାମ୍ କରିବା କଷ୍ଟକର ହେଉଥିଲା। ଏବେ ତ 200 500 ପ୍ରୋଗ୍ରାମ୍ ବି ମିଳୁଛି। କିନ୍ତୁ ଦୁଃଖର କଥା, କଳା ସମସ୍ତେ କରୁଛନ୍ତି, କଳାର ଉପଯୁକ୍ତ ମର୍ଯ୍ୟାଦା ଦେଇ କଳା କରିବା କେହି କରୁନାହାନ୍ତି। ତାର ଏକମାତ୍ର କାରଣ, କଳାର ଯେଉଁ ସାଧନା, ସେ ସାଧନା ଆଉ ନାହିଁ। ଆମେ ପିଲାବେଳେ ଯେଉଁ ସାଧନା କରୁଥିଲୁ, ଗୋଟେ ଗୋଟେ ଗୀତିନାଟ୍ୟ ଉତାରିବା ପାଇଁ 3 ବର୍ଷ ଲାଗୁଥିଲା। 6 ମାସେ ରାତି 8ଟାରୁ ରାତି 2ଟା 4ଟା ପର୍ଯ୍ୟନ୍ତ ନାଟକ ଆମେ ଅଭ୍ୟାସ କରିବାକୁ ପଡ଼େ। ଏକକାଳୀନ ସମସ୍ତେ ବସିବୁ, ଗୋଟିଏ ହେଲେ କଳାକାର କେହି ଉଠିକି ଯାଇପାରିବେନି ୱିଦାଉଟ୍ ପରମିସନ୍ ଅଫ୍ ଡାଇରେକ୍ଟର। ଡାଇରେକ୍ଟରଙ୍କ ପରମିସନ୍ ବିନା କେହି ଉଠି ଯାଇପାରିବେନି। ତେଣୁ ସେ ଭଳିଆ ଯେଉଁ କଳା ସାଧନା, ସେ ସାଧନା ଆଉ ଆଜିକାଲି ନାହିଁ। ଧୀରେ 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 କଳା ବ୍ୟାପକ ହେଲାଣି, କଳାର ପ୍ରଚାର ପ୍ରସାର ବହୁତ ହେଉଛି, କିନ୍ତୁ ଅରିଜିନାଲ କଳା ଧୀରେ ଧୀରେ ଯେମିତି ନିଆଁରୁ ବୋଡ଼ ଅଗିରୁ ଛୋଟିଆ ଦୀପଟେ ଜଳେ, ପୁଣି ଦୀପରୁ ଦୀପଟେ, ଏମିତି ଏମିତି ହେଇକିରି ଧୀରେ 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 ସେ ନିଆଁଟା ଯେଉଁ ଅଗ୍ନିଟା ସେ ସର୍ବବ୍ୟାପକ ହେବା କଥା କ'ଣ, ସେ ଧୀରେ ଧୀରେ ଛୋଟରୁ ଛୋଟତର ହେଇଯାଉଛି। ଏକମାତ୍ର ସାଧନା ଆଗାମୀ ପିଢ଼ି ପାଇଁ ମୋର ଏତିକି ନିବେଦନ, ଯେଉଁ ପିଲାମାନେ ଆସୁଛନ୍ତି ବହୁତ ବଢ଼ିଆ ଟ୍ୟାଲେଣ୍ଟ ନେଇ ଆସୁଛନ୍ତି, କିନ୍ତୁ କଳା ସାଧନା କଲେ ସେମାନଙ୍କର ଉପଯୁକ୍ତ ଉତ୍କର୍ଷତା ପ୍ରତିପାଦନ ହେବ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ ବୋଲି ଆମେ ଗର୍ବର ସହିତ କରିପାରିବା, ଆମେ ଉତ୍କଳୀୟ। ଗୋଟା ଧୁନି ଆ ଧୁନି ଧୁନି କି ବୋଲିକିରି ୟାକୁ କବିଚନ୍ଦ୍ର କାଳୀଚରଣ ପଣ୍ଡା କରିଥିଲେ। ଆଧୁନିକ ମାନେ କ'ଣ? ଆ ଧୁନିକି, ନିଆଁକୁ ଆ ଡିଏଁ, ଅନଳ ଦକ୍ଷିଣ ପତଙ୍ଗ ଧାମଇ ହୋଇ। ଆଧୁନିକ ବୋଲି କିଛି ନାହିଁ, କେବଳ ଗୋଟେ ୟାଡ଼ୁ ସାଡ଼ୁଆ କାମ କରିବା, ଗୋଟେ ପାଗଳର ପ୍ରଳାପ କରିବା ବା ୟାଡ଼ୁ ସାଡ଼ୁଆ ମୁଣ୍ଡରେ ପୁରିବା, ସେଇଟାକୁ ଆଧୁନିକତା ହିଁ କୁହାଯାଏ। ସବୁର ଗୋଟେ ହିସାବ କିତାବ ଅଛି, ମାନ ମର୍ଯ୍ୟାଦା ଅଛି। ଜୀବନରେ ଓଢ଼ଣା ଢାଙ୍କିକିରି ଲୋକଟି, ସ୍ତ୍ରୀ ଲୋକଟି ଚାଲିବ, ଅଳଙ୍କାର ନାଇକିରି ସେ ଯାହା ସୁନ୍ଦର ଦେଖାଯିବ, ସେ ସ୍ତ୍ରୀ ଲୋକଟି ଉଲଗ୍ନ ହେଇକିରି ନାଚିବା କ'ଣ ଠିକ୍ ହେବ? କେବେ ଠିକ୍ ହେବନି। ମୋର ଅନ୍ତରାତ୍ମା କେବେ କହୁନି ଯେ ଜଣେ ସ୍ତ୍ରୀ ଲୋକ ଏଇଭଳି ଉଦ୍ଭଟ ଚିନ୍ତାଧାରାରେ ରହୁ। ଜଣେ ନାରୀ ସେମିତି କଳା ସେଇଭଳି ଗୋଟେ ସୌନ୍ଦର୍ଯ୍ୟମୟ କଳା, ସେଥିରେ ସୌନ୍ଦର୍ଯ୍ୟ ବୋଧ ରହିବା ଦରକାର। ଲୋକ କିଛି ଜାଣନ୍ତିନି, ଲୋକଙ୍କ ପାଖରେ ଯାହା ଥୋଇଦେଲେ ତାହା ନେବେ। ଆମେ ଚିନ୍ତା କରିବା ଦରକାର ଲୋକଙ୍କ ପାଖରେ ଆମେ କ'ଣ ଥୋଇବା। ତେଣୁ ଲୋକଙ୍କ ପାଖରେ ଉପଯୁକ୍ତ କଳା ଥୋଇଲେ, ଯାହା ବି ଉପଯୁକ୍ତ ମାର୍ଗରେ ଥୁଅନ୍ତୁ, ଲୋକ ଦେଖିବେ ହିଁ ଦେଖିବେ, ଲୋକ ପସନ୍ଦ କରିବେ ହିଁ କରିବେ।
ଆପଣ କଳାକୁ ନେଇ କେତେ ଖୁସି ଅଛନ୍ତି ଆପଣ?
କଳାକୁ ନେଇ ମୁଁ ଯଥେଷ୍ଟ ଖୁସି ଅଛି। କଳା ମୋର ଜୀବନର ସମ୍ପୂର୍ଣ୍ଣ ସମସ୍ତ। ମୋ ବାପା ଜଣେ ପାଲା ଗାୟକ, ମୋର ବୋଉ ଜଣେ ସୁକଣ୍ଠ କଣ୍ଠଶିଳ୍ପୀ। ସେ ଅତି ଛୋଟବେଳେ ତା'ର ସହଜ ହାରମୋନିୟମ ଶିକ୍ଷା ବୋଲିକିରି ଗୋଟେ ବହି ଏବେ ମୋ ପାଖରେ, ମୁଁ ତାକୁ ରଖିଛି। ମୋ ବୋଉ ତା ଦେହରେ ଗୀତ ଗାଇକିରି ହାରମୋନିୟମ ବଜେଇ ଗୀତ ଶିଖୁଥିଲା। ତେଣୁ ମୁଁ କଳାକାର ପରିବାର ଜନ୍ମ, ମୋ ଜେଜେ ବି କଳା କରୁଥିଲେ, କଳାକାର ପରିବାରରେ ଆମେ ଜନ୍ମ।
କଳା ଆମର ଜୀବନର ପ୍ରତ୍ୟେକ ମାନେ ପ୍ରତ୍ୟେକ ଅଙ୍ଗର ପ୍ରତ୍ୟେକ ଶିରା ପ୍ରଶିରାରେ କଳା ପ୍ରବାହିତ। ତେଣୁ ଆମେ କଳାରେ ଜନ୍ମ ହୋଇଛୁ, କଳାରେ ମରିବାକୁ ବି ଚାହୁଁଛୁ। ସେ ପ୍ରଭୁର ଇଚ୍ଛା, ସେ ଯାହା କରିବ।